ବନ୍ଧୁଗଣ, ପୈତୃକ ସମ୍ପତ୍ତି ଉପରେ ପ୍ରତ୍ୟେକ ସନ୍ତାନ ସନ୍ତତିଙ୍କର ଅଧିକାର ରହିଥାଏ। ଘରର ପୁଅ ଏବଂ ଝିଅ ସମସ୍ତଙ୍କର ସମାନ ଅଧିକାର ରହିଥାଏ। ସବୁ ଭାଇର ସମାନ ଅଧିକାର ରହିଥାଏ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ କ'ଣ ହେଉଛି, ଜୋର ଜାର ମୁଲକ ତାର ନ୍ୟାୟରେ। ଧରନ୍ତୁ ଜଣେ ବାହାରେ ଚାକିରି କରୁଛି ଗୋଟେ ଭାଇ, ଆଉ ଯେଉଁ ଦୁଇ ଭାଇ ଗାଁରେ ଅଛନ୍ତି ସେମାନେ ସମସ୍ତ ସମ୍ପତ୍ତି ମାଡ଼ି ବସୁଛନ୍ତି, ତାକୁ ଭାଗ ଦେଉନାହାନ୍ତି। ଯଦି ବି ଭାଗ ଦେଉଛନ୍ତି, ତାକୁ କାଣି ଭାଗ ଦେଉଛନ୍ତି, କମ୍ ଭାଗ ଦେଉଛନ୍ତି। ତାହା ଆଦୌ ଗ୍ରହଣୀୟ ନୁହେଁ। ଏ କ୍ଷେତ୍ରରେ ଯିଏ ଯାହାର ପ୍ରତି ଅନ୍ୟାୟ କରାଯାଉଛି, ସିଏ ସିଭିଲ ପାର୍ଟିସନ ସୁଟ୍ ଫାଇଲ୍ କରିପାରିବେ ଏବଂ ସିଭିଲ କୋର୍ଟରେ ଏହା ପାଖାପାଖି 1.5ରୁ 2 ବର୍ଷ ଭିତରେ ସମାପ୍ତ ହୁଏ ଏବଂ ସିଏ ନିଜର ପୈତୃକ ସମ୍ପତ୍ତି, ମାନେ ପିତାଙ୍କ ଆଡ଼ୁ ଯେଉଁ ସମ୍ପତ୍ତି ଆସିଛି, ସେ ପୈତୃକ ସମ୍ପତ୍ତିର ସମାନ ଅଧିକାର ଭାଗ ପାଇପାରିବେ ଏବଂ ଏଥିପାଇଁ ମଧ୍ୟ ତାଙ୍କୁ ଉଚିତ ନ୍ୟାୟ ମିଳିବ।